113ତମ ସହିଦ ଭଗତ ସିଂ ଜନ୍ମ ଜୟନ୍ତୀ ପାଳିତ। ଭଦ୍ରକ ସହିଦ ଭଗତ ସେନା ପକ୍ଷରୁ 113ତମ ସହିଦ ଭଗତ ସିଂ ଜନ୍ମ ଜୟନ୍ତୀ ସ୍ଥାନୀୟ ଭଦ୍ରକ ଚରମ୍ପା ସ୍ଥିତ ମହାରାଜା ଅଗ୍ରସେନ ଭବନଠାରେ ପାଳିତ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅତିରିକ୍ତ ଚିକିତ୍ସା ଅଧିକାରୀ ଡାକ୍ତର ମୁରଲୀଧର ପାଢ଼ୀଙ୍କ ସମେତ ବରିଷ୍ଠ ଆଇନଜୀବୀ ମନୋଜ ରାୟ, ଅବସରପ୍ରାପ୍ତ ଆର୍ମି ଅଫିସର ରୋହିତ ରାୟ, ସହିଦ ଭଗତ ସେନାର ଆବାହକ ସୀତାଂଶୁ ମହାପାତ୍ର ଯୋଗ ଦେଇଥିଲେ। କରୋନା ନିୟମକୁ ମାନି ଶ୍ରଦ୍ଧାଞ୍ଜଳୀ ସଭା ଆରମ୍ଭରେ ଭଗତ ସେନାର ବରିଷ୍ଠ ସଦସ୍ୟ ରାଜେଶ ଗୋସ୍ୱାମୀ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ।
ହଉ, ଅବହେଳିତ ହଉ, ନିଷ୍ପେଷିତ ହଉ ବା କୌଣସି ଅସୁବିଧାରେ ଅଛି ଯୋଉଠି ପ୍ରଶାସନ ପହଞ୍ଚି ପାରୁନାହିଁ, ଆମ ପରିବାର ପାଖରେ ଯେତେବେଳେ ବି ଖବର ପହଞ୍ଚିଛି ବା ଆମେ ସିଧାସଳଖ ସେମାନଙ୍କ ସମ୍ପୃକ୍ତିରେ ଆସିଛୁ, ଆମେ ପହଞ୍ଚିଛୁ। ଆମେ କୌଣସି ବାଛ ବିଚାର କରିନାହୁଁ ଏବଂ ଆମ ସଂଗଠନର ମୂଳ ଲକ୍ଷ୍ୟ, ପ୍ରଥମ ବୈଠକରୁ ଆବାହକଙ୍କର ଏହା ନିର୍ଦ୍ଦେଶ ଅଛି ଯେ ଆମ ସଂଗଠନର ଏକ ଲକ୍ଷ୍ୟ ହେଉଛି ସମାଜରେ ପ୍ରକୃତରେ ଯେଉଁମାନେ ଅବହେଳିତ, ସମାଜରେ ପ୍ରକୃତରେ ଯେଉଁମାନେ ଅସୁବିଧା ଭିତରେ ଅଛନ୍ତି, ଯେଉଁଠି ପ୍ରଶାସନ ପହଞ୍ଚି ପାରୁନାହିଁ, ଆମେ ସେଠି ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ପ୍ରଥମେ ଜଗନ୍ନାଥ ମହାପ୍ରଭୁ ଓ ସହିଦ ଭଗତ ସିଂଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭାରେ ସହିଦ ଭଗତ ସିଂଙ୍କ ଜନ୍ମ କଥା ଉପରେ ଆଲୋଚନା ହୋଇଥିଲା। ଭଗତ ସେନା ପକ୍ଷରୁ କିଛି ସ୍ୱେଚ୍ଛାସେବୀ ସାମ୍ବାଦିକ ଓ କରୋନା ଭଳି ସମସ୍ୟାରେ ଲୋକମାନଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ସହିଦ ଭଗତ ସେନା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ମହାନ କ୍ରାନ୍ତିକାରୀ, ଭାରତ ମାତାର ସପୁତ, ମହାନାୟକ, ସ୍ୱାଧୀନତା ସଂଗ୍ରାମୀ, ମାତ୍ର 23 ବର୍ଷ ବୟସରେ ଯିଏ ଭାରତ ମା ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିଲେ, ସେ ହେଲେ ସହିଦ ଆଜମ ଭଗତ ସିଂ। ତାଙ୍କର ଆଜି 113ତମ ପୁଣ୍ୟ ଜନ୍ମ ଜୟନ୍ତୀ। ଯେହେତୁ ତାଙ୍କରି ଆଦର୍ଶ ବିଚାରଧାରାକୁ ନେଇ ଏହି ସଂଗଠନ 4 ବର୍ଷ ପୂର୍ବେ ଜନ୍ମିତ ହୋଇଥିଲା, ଏହି ଦିନକୁ ଆମେ ବହୁ ଆଡ଼ମ୍ବର ସହିତ ଆମ ପରିବାର ତରଫରୁ ପାଳନ କରିଥାଉ। କିନ୍ତୁ ଦୁଃଖର ପରିତାପର ବିଷୟ, ଯେହେତୁ କରୋନାର ମହାମାରୀ ଦୃଷ୍ଟିରୁ ଆମକୁ କାର୍ଯ୍ୟକ୍ରମକୁ ସୀମିତ ଆକାରରେ ସାରିବାକୁ ପଡ଼ୁଛି। ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା, ସେ ଯେଉଁ ସର୍ବୋଚ୍ଚ ବଳିଦାନ ଦେଇଥିଲେ, ଦେଶ ତାଙ୍କୁ ସେତିକି ସମ୍ମାନ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଆମର ଦାବି ରହିବ, ରହିଛି, ଆଗକୁ ମଧ୍ୟ ରହିବ, ଯେ ପର୍ଯ୍ୟନ୍ତ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ନ ମିଳିଛି, ସେ ପର୍ଯ୍ୟନ୍ତ ଭଗତ ସେନା ପରିବାର ତରଫରୁ ଏ ସଂଗ୍ରାମ ଜାରି ରହିବ।
ଏହି ଶିବିରରେ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ଶେଷରେ ସଦସ୍ୟ ପଦ୍ମନାଭ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV।